ଦେଶରେ ପେଟ୍ରୋଲ ଓ ଡିଜେଲର ଦର ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚଳିତ ମାସରେ ପେଟ୍ରୋଲ ଓ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇବା ସହ ପ୍ରାୟ ଲିଟର ପିଛା 10 ଟଙ୍କା ବୃଦ୍ଧି ହେବା ସହ ପେଟ୍ରୋଲ ଲିଟର ଆଜି ଦିନରେ 81 ଟଙ୍କା 55 ପଇସା ଓ ଡିଜେଲ ଲିଟର ପିଛା 79 ଟଙ୍କା 19 ପଇସାରେ ପହଞ୍ଚିଛି। ସମଗ୍ର ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଅନେକ ମାତ୍ରାରେ ହ୍ରାସ ପାଉଥିବା ବେଳେ ଆମ ଦେଶରେ ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଦର ଆକାଶ ଛୁଆଁ ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଯାହାଫଳରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଠାରୁ ଆରମ୍ଭ କରି ଯାତ୍ରୀବାହୀ ପରିବହନ ଭଡ଼ା ମଧ୍ୟ ବୃଦ୍ଧି ପାଉଛି। କେନ୍ଦ୍ର ନରେନ୍ଦ୍ର ମୋଦି ସରକାର ଓ ବିଜେପି ବିରୋଧୀ ଦଳ ଭାବରେ ଥିବାବେଳେ ଏହି ତୈଳ ଦର ବୃଦ୍ଧି ବିରୋଧରେ ଦେଶ ତମାମ ତମ୍ବି ତୋଫାନ କରିଥିଲା ବେଳେ ଆଜି ପୁଞ୍ଜିପତି ଓ କର୍ପୋରେଟର ସ୍ୱାର୍ଥ ପାଇଁ ଚୁପ୍ ରହିବା ସହ ତୈଳ ଦର ନିୟନ୍ତ୍ରଣରେ ରଖିବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉ ନାହିଁ। ପ୍ରତି ଲିଟର ପିଛା କେନ୍ଦ୍ର ସରକାର ପାଉଥିବା ପ୍ରାୟ 33 ଟଙ୍କା ଓ ରାଜ୍ୟ ସରକାର ପାଉଥିବା ଭାଟ୍ ପ୍ରାୟ 17 ଟଙ୍କା ଜନସାଧାରଣଙ୍କ ପାଇଁ କୋହଳ ନ କରିବା ଫଳରେ ଲଗାତାର ଭାବରେ ଦର ବଢ଼ି ବଢ଼ି ଚାଲିଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଏହି ଜନବିରୋଧୀ ନୀତି ବିରୋଧରେ ପେଟ୍ରୋଲ ଓ ଡିଜେଲର ବର୍ଦ୍ଧିତ ଦରକୁ ପ୍ରତ୍ୟାହାର କରିବା ଓ ଏହାକୁ ଜିଏସ୍ଟିରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆଜି ସିପିଆଇଏସ୍ ରାଉରକେଲା ଓ ରଘୁନାଥପାଲି ଆଞ୍ଚଳିକ କମିଟି ପକ୍ଷରୁ ସ୍ଥାନୀୟ ବିଶ୍ରା ଛକ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ଟାଙ୍କି ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ସାଧାରଣ ଲୋକଙ୍କ ସ୍ୱାର୍ଥର ସୁରକ୍ଷା ପାଇଁ ସରକାର ଏ ଦିଗରେ ପଦକ୍ଷେପ ନେବାକୁ ଦାବି କରାଯାଇଛି।
ବିଗତ 6.5 ବର୍ଷ ମୋଦି ସରକାରର ଶାସନ ଭିତରେ ପେଟ୍ରୋଲ ଡିଜେଲର ଦାମ ଅହେତୁକ ଭାବରେ ବଢ଼ିଛି। ଆଜି ଡିଜେଲ ଦାମ 69 ଟଙ୍କା 19 ପଇସାରେ ପହଞ୍ଚି ଏବଂ ପେଟ୍ରୋଲ ଦାମ 81 ଟଙ୍କାରେ ପହଞ୍ଚି। ଏବଂ ଯେତେବେଳେ ଆନ୍ତର୍ଜାତିକ ବଜାରରେ କଞ୍ଚା ତେଲ ଦର ଶସ୍ତା ହେଉଛି, ଅଧାରୁ କମ୍ ହେଲାଣି, ସେତେବେଳେ ଭାରତବର୍ଷରେ ଡିଜେଲ ଏବଂ ପେଟ୍ରୋଲ ଦର ଉପରେ 52 ଟଙ୍କା ଭ୍ୟାଟ୍ ଏବଂ ଅନ୍ୟାନ୍ୟ ଟ୍ୟାକ୍ସ ଲଗାଇ 52 ଟଙ୍କା ବଢ଼େଇବାର ଯଥାର୍ଥତା କିଛି ନାହିଁ। ଏବଂ ଆଜି ଯେଉଁ ଦରଦାମ ଅହେତୁକ ଭାବରେ ବଢ଼ିବା ଆରମ୍ଭ ହେଇଛି ଏବଂ ସେଥିପାଇଁ ଇଏ ହେଉଛି ମୁଖ୍ୟ କାରଣ, ଯେଉଁଥିପାଇଁ ସରକାର ଜାଣିଶୁଣି ଇଏ ପେଟ୍ରୋଲ ଡିଜେଲ ଦାମକୁ ବଢ଼ାଉଛନ୍ତି, ଯେଉଁଟା ଜନସାଧାରଣଙ୍କର ଜୀବନ ଜୀବିକା ଭିତରେ ବହୁ ଆଘାତ କରିବ। ଏବଂ ସେଥିପାଇଁ ଆଜି ସିପିଆଇଏମ୍ ତରଫରୁ ଦେଶବ୍ୟାପୀ ଆନ୍ଦୋଳନ ହେଉଛି। ଆମ ରାଜ୍ୟରେ ମଧ୍ୟ ଆଜି 13 ପାର୍ଟି ତରଫରୁ ପ୍ରତିବାଦ ବିକ୍ଷୋଭ କରାହେଉଛି ଏବଂ ଆଜି ରାଉରକେଲାରେ ମଧ୍ୟ ସିପିଆଇଏମ୍ ତରଫରୁ, ସୁନ୍ଦରଗଡ଼ ଜିଲ୍ଲା କମିଟି ତରଫରୁ ପ୍ରତିବାଦ ଆନ୍ଦୋଳନ ହେଉଛି। ଆମର ଦାବି, ପେଟ୍ରୋଲ ଡିଜେଲର ଦାମ କରାଯାଉ ଏବଂ 1965 ମସିହାର ଅତ୍ୟାବଶ୍ୟକ ଆଇନକୁ ଯେଉଁ ସରକାର ପରିବର୍ତ୍ତନ କରିଛନ୍ତି, ଇଏ ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ କରିଛନ୍ତି ଏବଂ ଫରୱାର୍ଡ଼ ଟ୍ରେଡ଼ିଂ ନାଁରେ ଆକୁ କରି ଜନସାଧାରଣଙ୍କ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛନ୍ତି। ତା ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ ଏବଂ ସରକାର ପାଖରେ ଦାବି କରୁଛୁ, କରୋନା କୋଭିଡ଼-19 ପ୍ୟାଣ୍ଡେମିକ୍ ସିଚୁଏସନ୍ର ଫାଇଦା ନେଇ ଏ ସରକାର ଯେଉଁ ଭାବରେ ତେଲ ଦାମ ଏବଂ ଦରଦାମ ବୃଦ୍ଧି କରୁଛି ଏବଂ ଯେଉଁ ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ଆଇନ ସବୁ ଆଣିଛି, ତାର ଆମେ ପ୍ରତିବାଦ କରୁଛୁ, ପ୍ରତିରୋଧ କରୁଛୁ। ଏ ପ୍ରତିରୋଧ ଆହୁରି ବଢ଼ିବ, ଆହୁରି ବ୍ୟାପକ ହେବ। ଜନସାଧାରଣ ଆହୁରି ଆଗକୁ ଆସିବେ ଏବଂ ଏ ସରକାରକୁ ଉଚିତ ଶିକ୍ଷା ଦେବେ।
ଏହି ବିକ୍ଷୋଭରେ ସିପିଆଇଏସ୍ ରାଜ୍ୟ ବରିଷ୍ଠ ସମ୍ପାଦକ ମଣ୍ଡଳୀ ସଦସ୍ୟ ବିଷ୍ଣୁ ମହାନ୍ତି, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଭ୍ୟ ଜାହାଙ୍ଗୀର ପଲ୍ଲୀ, ବିମାନ ମାଇତି, ଶ୍ରୀମନ୍ତ ବେହେରା, ସୁରେନ୍ଦ୍ର ନାଗ, ରାଉରକେଲା ଆଞ୍ଚଳିକ କମିଟି ସମ୍ପାଦକ ବିପି ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ଯୋଗ ଦେଇଥିଲେ। ରାଉରକେଲାରୁ ଏସ୍କେ ଜାବେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।